ଆଜି ମୁଁ ନେଇ ଆସିଛି ବିନା ପିଆଜ ରସୁଣ ପୋଟଳ କୋରମା ରେସିପି। ସେ ବି ବହୁତ ହି ଜଲ୍ଦି ବନିବ ଆଉ ଖୁବ୍ କମ୍ ସାମଗ୍ରୀରେ ବନିଯିବ। ହେଲେ ଟେଷ୍ଟ ତ ଏମିତି ଲାଗିବ, ଯେକୌଣସି ଭୋଜିରେ ଖାଇଲା ଭଳି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଷ୍ଟାର୍ଟ କରିନେବା ଏ ରେସିପିଟି। ସେଥିପାଇଁକି ଆମେ କିଛି ପୋଟଳ ନେଇଯିବା। ଏଇଠି ମୁଁ 400 ଗ୍ରାମର ପୋଟଳ ନେଇଛି। ଆପଣ ପୋଟଳର ମାତ୍ରା କମ୍ ବେଶୀ କରିପାରନ୍ତି। ଏଇଠି ପୋଟଳ ଗୁଡ଼ାକ ଆମେ ଚାଞ୍ଚି ନେବା। ଦେଖିପାରୁଛନ୍ତି, ଗୋଟେ ମୁଁ ନାଇଫ୍ ନେଇଛି, ତାର ପଛପଟ ସାଇଡ଼୍ରେ ମୁଁ ଏମିତି ଚାଞ୍ଚି ନେଉଛି। ଏମିତି ସହଜରେ ହେଇଯିବ ଚାଞ୍ଚି। ଏମିତି ଟିକେ ଚୋପା ବାହାର କରିଦେଲେ ପୋଟଳ ଗୁଡ଼ା ଖାଇବା ପାଇଁ ଭଲ ଲାଗିବ। ସେଇ ପ୍ରୋସେସ୍ରେ ସବୁତକ ପୋଟଳକୁ ଚାଞ୍ଚି ନେବା ଆଉ ଧୋଇକି ଆମେ ଆଉ ଗୋଟେ ପ୍ଲେଟ୍କୁ ସିଫ୍ଟ କରିନେବା। ଏବେ ଆମେ ପୋଟଳର ଆଗ ପଛ କାଟି ନେବା। ଏଇଠି ଆମେ ପୋଟଳକୁ ହାଫ୍ କଟ୍ ଲଗେଇ ନେବା। ଦେଖିପାରୁଛନ୍ତି, ଏମିତି ହାଫ୍ କଟ୍ ଲଗେଇ ନେବା। ଟିକେ ବାକି ରଖିଦେବେ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ରୁ ଆମେ ହାଫ୍ କଟ୍ ଏମିତି ଚାରି ଫାଳ କରିନେବା। ୟାକୁ ଆମେ ଗୋଟା ଗୋଟା କରିକି ରଖିବା, ଯେମିତି ହାଫ୍ କଟ୍ ହେଇକି ରହିବ। ଏଇ ପ୍ରୋସେସ୍ରେ ଆମେ ସବୁତକ ପୋଟଳକୁ କାଟି ନେବା। ଦେଖିପାରୁଛନ୍ତି, ସବୁତକ ପୋଟଳ ମୁଁ ସେମ୍ ପ୍ରୋସେସ୍ରେ କାଟି ନେବା। ଏଇଠି ଆମେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଆମେ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ନେବା। କଢ଼େଇରେ ଆମେ ଦେଇଦେବା ତେଲ। ଏଇଠି ମୁଁ ରିଫାଇନ୍ ତେଲ 2 ବଡ଼ ଚାମଚ ଦେଇଛି। ତା ସାଙ୍ଗରେ ଆମେ ଏଇ ତେଲ ଉପରେ ଟିକେ ଲୁଣ ସ୍ପ୍ରେଡ଼୍ କରିନେବା, ଯାହାଫଳରେ ପୋଟଳ ଭାଜିଲା ବେଳେ ଲୁଣ ଟିକେ ଲାଗିଯିବ। ଏଇଠି ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ବା ଗୋଟେ ଚିମୁଟା ହଳଦୀ ଗୁଣ୍ଡ ଏଇଠି ଆଡ଼୍ କରିନେବା, ଯାହାଫଳରେ କଲର୍ ଭଲ ଦେଖାଯିବ। ଏଇଠି ଆମେ ଏବେ କ'ଣ କରିବା? ପୋଟଳ ଗୁଡ଼ାକ ଆଡ଼୍ କରିନେବା। ଚାଲନ୍ତୁ, ମୁଁ ସବୁତକ ପୋଟଳକୁ ଏମିତି ଆଡ଼୍ କରିଦେଉଛି। ଏବେ ଆମେ ପୋଟଳକୁ ଟିକେ ଭାଜି ନେବା। ଗ୍ୟାସ୍କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବା। ୟାକୁ ଆମେ ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଭାଜି ନେବା। କିଛି ସମୟ ପରେ ମୁଁ ପୋଟଳକୁ ଏପଟ ସେପଟ କରିକି ଏମିତି ଓଲଟେଇ ନେଉଛି, ଯାହାଫଳରେ ସବୁଆଡ଼ୁ ଭଲ ଭାବରେ ପୋଟଳଟି ଭାଜି ହେବ। ସବୁଆଡ଼ୁ ପୋଟଳଟି ଭାଜି ହେଲେ ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁକି ସବୁଆଡ଼ୁ ଆମେ ଭଲ ଭାବରେ ଭାଜି ନେବା। ପୋଟଳ ଭାଜି ହେବା ଭିତରେ ଆମେ ଆଉ ଗୋଟେ ପ୍ରୋସେସ୍ କରିନେବା। ଚାଲନ୍ତୁ, ଏଇଠି ଗୋଟେ ମିକ୍ସି ଜାର୍ ନେଇଯିବା। ଏଇଠି ଆମେ 8ରୁ 10ଟି କାଜୁ ନେଇଯିବା। କାଜୁ ଜାଗାରେ ଆପଣ କେବଳ ଚାରମଗଜ କିମ୍ବା ପୋସ୍ତ ନେଇପାରନ୍ତି, ଯେକୌଣସି ଗୋଟେ ଗୋଟେ ଜିନିଷ ନେଇପାରନ୍ତି, ନହେଲେ ଆପଣ ଅଳ୍ପ ଅଳ୍ପ କରିକି ମିଶେଇକି ନେଇପାରନ୍ତି। କେବଳ ମୁଁ ଏଇଠି କାଜୁରେ ବନାଉଛି। ତ ଏଇଠି ଆମେ ଗ୍ରାଇଣ୍ଡ କରିନେବା ଶୁଖିଲା। ତାପରେ ଆମେ ଅଳ୍ପ ଟିକେ ପାଣି ଦେବା, ଆଉ ଟିକେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ପୁରା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ଆଉ ଗୋଟେ ଜାଗାକୁ ସିଫ୍ଟ କରିନେବା। ପେଷ୍ଟଟିକୁ ରଖିନେବା ସାଇଡ଼୍ରେ। ଏବେ ଆମେ ସେଇ ମିକ୍ସି ଜାର୍କୁ ନେଇଯିବା। ଏଇଠି ଆମେ ଦୁଇଟି ଟମାଟୋ ନେଇଯିବା। ଏମିତି ମିଡ଼ିୟମ୍ ସାଇଜ୍ର ଟମାଟୋ ଦୁଇଟି ନେଇଯିବା। ୟାକୁ ଆମେ କଟ୍ ଲଗେଇ ନେବା। ଏଇ ଜାଗାରେ ଆମେ ଆଡ଼୍ କରିନେବା। ତା ସାଙ୍ଗରେ ଆମେ କିଛି ଏଇଠି ଅଦା ଅଳ୍ପ ଟିକେ ଦେଇଦେବା। ଅଦାକୁ କାଟିକି ଏମିତି ଛୋଟ ଛୋଟ ପିସେସ୍ କରିକି ଆଡ଼୍ କରିନେବା। ତା ସାଙ୍ଗରେ ଆମେ କଞ୍ଚା ଲଙ୍କା ଏଇଠି ଦୁଇଟି ଆଡ଼୍ କରିନେବା। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ୟୁଜ୍ କରିପାରିବେ। ଏଇ ଜାଗାରେ ଆମେ ଗୋଲମରିଚ 5ରୁ 6 ଗୋଟି ନେଇଯିବା। ଏଇଠି ଆମେ ଆଡ଼୍ କରିନେବା। ତା ସାଙ୍ଗରେ ଏଠି ଡାଲଚିନି ଟୁକୁଡ଼ା ଅଳ୍ପ ଟିକେ ଦେଇଦେବା। ଦୁଇଟି ଏଇଠି ନେଇଯିବା ଗୁଜୁରାତି, ଛୋଟ ଗୁଜୁରାତି ଏଇଠି ଦୁଇଟି ଆଡ଼୍ କରିନେବା। ଦୁଇଟି ଲବଙ୍ଗ ମଧ୍ୟ ଏଇଠି ଆଡ଼୍ କରିନେବା, ଯାହାଫଳରେ ଟିକେ ଗରମ ମସଲା ଏଇଠି ଆଡ଼୍ କଲେ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଏଇସବୁ ସାମଗ୍ରୀକୁ ଆମେ କ'ଣ କରିବା? ୟା ପାଇଁ ବଢ଼ିଆ ଭାବରେ ପେଷ୍ଟ ରେଡ଼ି କରିନେବା। ଏବେ ଆମେ ପୋଟଳ ଦେଖିନେବା। ପୋଟଳ ଭଲ ଭାବରେ ଟିକେ ଫ୍ରାଏ ହେଇଗଲାଣି। ଏଇ ଜାଗାରେ ଆମେ ପୋଟଳକୁ ବାହାର କରିନେବା। ଚାଲନ୍ତୁ, ପୋଟଳ ତା ଭିତରେ ଫ୍ରାଏ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ତେଲରୁ ସବୁତକ ପୋଟଳକୁ ବାହାର କରିନେବା। ସେଇ ସେମ୍ ତେଲରେ ଆମେ ହାଫ୍ ଚାମଚ ଦେଇଦେବା ଗୋଟା ଜିରା। ଗୋଟା ଜିରା ଟିକେ ଫୁଟି ଆସିଲା ପରେ ଏଇ ଜାଗାରେ ଆମେ କ'ଣ କରିବା? ଗୋଟେ ଚାମଚ ନେଇଯିବା କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଫଳରେ କଲର୍ ବହୁତ ହି ବଢ଼ିଆ ଆସିଯିବ। ଏଇଠି ଗୋଟେ ଚାମଚ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି। ଏବେ ଆମେ କ'ଣ କରିବା? ରଖିଥିବା ପେଷ୍ଟ, ଯେଉଁ ଟମାଟୋ ଆଉ ଗରମ ମସଲାର ପେଷ୍ଟକୁ ଏଇଠି ଆଡ଼୍ କରିନେବା। ୟାକୁ ଆମେ ଭାଜି ନେବା ଭଲ ଭାବରେ, ଯାହାଫଳରେ ଟମାଟୋର କଞ୍ଚା ବାସ୍ନା ପଳେଇବ ଆଉ ଭଲ ବାସ୍ନା ଗୋଟେ ଆସିଯିବ। ଚାଲନ୍ତୁ, ୟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ନିହାତି ଭାଜିବା ଆଉ ଭଲ ଭାବରେ ୟାକୁ ଟିକେ ସିଝେଇ। ଏଇ ଜାଗାରେ ଗୋଟେ ମିନିଟ୍ ପାଇଁକି ଆମେ କଭର୍ ମଧ୍ୟ କରିନେବା, ଯାହାଫଳରେ ପେଷ୍ଟଟି ଭଲ ଭାବରେ କୁକ୍ ହେଇଯିବ। ଚାଲନ୍ତୁ, ଏଇଠି ଗୋଟେ ମିନିଟ୍ ହେଲା ପରେ ଆମେ କଭର୍ ଖୋଲିକି ଦେଖିନେବା। ମସଲାରୁ ତେଲ ଛାଡ଼ି ଆସିଲାଣି। ଏଇ ଜାଗାରେ ଆମେ ନେଇଯିବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଆମେ ନେଇଯିବା ଲଙ୍କା ଗୁଣ୍ଡ ଅଧ ଚାମଚ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ୟୁଜ୍ କରିପାରିବେ। ହଳଦୀ ଗୁଣ୍ଡ ଅଧ ଚାମଚ। ଏଇଠି ନେଇଯିବା ଗୋଟେ ଚାମଚ ନେଇଯିବା ଧନିଆ ଗୁଣ୍ଡ। ତା ସାଙ୍ଗରେ ନେଇଯିବା ଗୋଟେ ଚାମଚ ଜିରା ଗୁଣ୍ଡ।
ଏଠି ଆଉ କିଛି ମୁଁ ସାମଗ୍ରୀ ୟୁଜ୍ କରୁନି ବା କିଛି ମସଲା ୟୁଜ୍ କରୁନି। ଆପଣ ଚାହିଁଲେ ଏଠି କରି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତା ସାଙ୍ଗରେ ଆମେ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବା। ଏଇ ଏବେ ଆମେ ମସଲା ସବୁକୁ ଭଲ ଭାବରେ ମିକ୍ସ କରିନେବା। ତା ସାଙ୍ଗରେ ଆମେ କ'ଣ କରିବା, ରଖିଥିବା କାଜୁ ପେଷ୍ଟକୁ ଏଇ ଜାଗାରେ ଆଡ଼୍ କରିନେବା। ଗ୍ୟାସ୍କୁ ଏବେ ଲୋ ଫ୍ଲେମ୍ରେ ରଖନ୍ତୁ, କାରଣ କାଜୁ ପେଷ୍ଟ ଜଲ୍ଦି ଲାଗିଯିବ। ତ ସେଥିପାଇଁକି ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ଏବେ ଆମେ କ'ଣ କରିବା, କାଜୁ ପେଷ୍ଟକୁ ଏମିତି ଟିକେ ମିକ୍ସ କରିନେବା। କେବଳ 5 ସେକେଣ୍ଡ ପାଇଁକି ଆମେ କାଜୁ ପେଷ୍ଟକୁ ଏପଟ ସେପଟ କରିବା। ତା ସାଙ୍ଗରେ ଆମେ ଏଇଠି ପାଣି ଦେଇଦେବା, କାହିଁକିନା କାଜୁକୁ ଆମେ ବେଶୀ ଫ୍ରାଏ କରିବାନି। କାଜୁ ଲାଗିଗଲେ କାଜୁଟି ପୋଡ଼ିଯିବ ବା ପିତା ଲାଗିବ। ଏବେ ଆମେ ଏଇଠି ପାଣି ଦେଇଦେବା। ପାଣି ଏତିକି ଦେବା ଯେତିକି ଆମର ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବା। ଚାଲନ୍ତୁ, ମୁଁ ଏତିକି ପାଣି ଦେଇଛି, କେବଳ 1 କପ୍ ପାଣି ଦେଇଛି। ଏଠି ଆମେ ଟିକେ କିଛି ସମୟ ପାଇଁକି କଭର୍ କରିନେବା। ପାଣିଟି ଜଲ୍ଦି ଫୁଟିଯିବ ବା ଗ୍ରେଭିଟି ଜଲ୍ଦି ଫୁଟିଯିବ। ଟିକେ ଏବେ ଝୋଳଟି ଫୁଟିଯାଇଛି। ଏମିତି ଟିକେ ଫୁଟି ଆସିଲା ପରେ ଆମେ ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରିନେବା। ଏବେ ଆମେ ୟାକୁ ଟିକେ ମିକ୍ସ କରିନେବା। ଏଇ ଜାଗାରେ ଆମେ ଅଳ୍ପ ଟିକେ ଏମିତି ମିକ୍ସ କରିକି ଏବେ ଆମେ କ'ଣ କରିବା, ୟାକୁ କଭର୍ କରିନେବା। କେବଳ 4ରୁ 5 ମିନିଟ୍ ପାଇଁକି ୟାକୁ କଭର୍ କରିବା। 4ରୁ 5 ମିନିଟ୍ ପରେ ଆମର ତରକାରୀ ପୁରା ରେଡ଼ି ହେଇଯାଇଥିବ। ଏଇ ଜାଗାରେ ଆମେ ନେଇଯିବା ଏଇଠି ହାଫ୍ ଚାମଚ ଚିନି। ଯେହେତୁ ଆମେ ବିନା ପିଆଜ ରସୁଣ ତରକାରୀ ବନାଉଛନ୍ତି, ଚିନି ନିହାତି ଆଡ଼୍ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ପୁରା ବାଲାନ୍ସ କରିବ ଟେଷ୍ଟକୁ। ଏଇ ଜାଗାରେ ଆମେ ହାଫ୍ ଚାମଚ ଦେଇଦେବା ଗରମ ମସଲା। ଏବେ ଆମେ ଅଳ୍ପ ସମୟ ପାଇଁକି, କେବଳ 2-3 ସେକେଣ୍ଡ ପାଇଁକି କଭର୍ କରିନେବା, କେବଳ ଗରମ ମସଲା ମିଶିବା ପାଇଁକି। ଏବେ ଆମେ ଏପଟ ସେପଟ କରିକି ଟିକେ ମିକ୍ସ କରିନେବା। ଏବେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣ ପୋଟଳ କର୍ମା। ଏବେ ଆମେ ସର୍ଭ କରିନେବା। ଚାଲନ୍ତୁ, ଏମିତି ରେସିପି ନିହାତି ଦେଖନ୍ତୁ ଆଉ ଘରେ ବନେଇକି ନିହାତି ଖାଆନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ। ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନକୁ ଯାଇକି ନିହାତି କୁହନ୍ତୁ। ପୁଣି ଥରେ ମନେ ପକାଇ ଦେଉଛି, ଆପଣ ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତାହେଲେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆଉ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ।
ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ଧନ୍ୟବାଦ।